ସ୍ୱାଗତ। କଟକରେ ମହାନଦୀରୁ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ମୃତ ଛାତ୍ରଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ ପଢୁଥିଲେ। କାଳିଆବୁଦା ନିକଟ ମହାନଦୀ ଘାଟରୁ ତାଙ୍କ ମୃତଦେହ ମିଳିଛି। ଛାତ୍ର ଜଣକ ଗତକାଲି ଘରୁ ସାଇକେଲ ଧରି ବାହାରକୁ ଯାଇଥିଲେ। ଘରକୁ ନ ଫେରିବାରୁ ମଙ୍ଗଳାବାଗ ଥାନାରେ ଏତଲା କରିଥିଲେ ପରିବାର ଲୋକେ। ଆଜି ମହାନଦୀରୁ ଛାତ୍ର ଜଣଙ୍କର ମୃତଦେହ ଠାବ କରାଯାଇଥିଲା। ତେବେ କିଭଳି ମୃତ୍ୟୁ ହେଲା ଏବଂ ମୃତଦେହ କେମିତି ମହାନଦୀରେ ପଡ଼ିଲା ତାହା ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ କରୁଛି। ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ଗତକାଲି ଷଷ୍ଠ ଶ୍ରେଣୀର ଛାତ୍ର ଜଣକ ଘରୁ ସାଇକେଲ ଧରି ବାହାରିଥିଲେ, ହେଲେ ଘରକୁ ଆଉ ଫେରି ନଥିଲେ ଏବଂ ଆଜି କୁହାଯାଉଛି କାଳିଆବୁଦା ନିକଟରୁ ତାଙ୍କ ମୃତଦେହ ମିଳିଛି। ପରିବାର ଲୋକେ କଣ ପ୍ରତିକ୍ରିୟା ରଖୁଛନ୍ତି ୟା ଉପରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କ ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କିନ୍ତୁ ମୁଁ ଘଟଣା ସମ୍ପର୍କରେ ରାଜଶ୍ରୀ ଆପଣଙ୍କୁ କହିବାକୁ ଚାହିଁବି। ଗତକାଲି ସେ ମଙ୍ଗଳାବାଗ ଥାନା ଅଞ୍ଚଳରେ ତାଙ୍କ ଘର ଏବଂ ଷଷ୍ଠ ଶ୍ରେଣୀର ସେ ଏକ ଛାତ୍ର ଏବଂ ସେ ଘରୁ ଗତକାଲି ବାହାରିଥିଲେ ଏବଂ ସନ୍ଧ୍ୟା ପରେ ଯେତେବେଳେ ସେ ଘରକୁ ଫେରି ନଥିଲେ ଏବଂ ଏହାପରେ ତାଙ୍କ ପରିବାର ଲୋକ ଅନେକ ଖୋଜାଖୋଜି କରିଥିଲେ ଏବଂ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ମଧ୍ୟ ସମ୍ଭବପର ଯେତେବେଳେ ହୋଇପାରିନଥିଲା ଏବଂ ଏହାପରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ଏହାପରେ ସେ ଯାଇକି ମଙ୍ଗଳାବାଗ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ମଙ୍ଗଳାବାଗ ଥାନାରେ ଏକ ମିସିଂ ରିପୋର୍ଟ ଦେଇଥିଲା ଏବଂ ମଙ୍ଗଳାବାଗ ପୋଲିସ ମଧ୍ୟ ଗତକାଲି ଖୋଜାଖୋଜି କରିଥିଲା ଏବଂ କିଛି ସିସିଟିଭି ଫୁଟେଜ ସେ ମାଲଗୋଦାମ ଅଞ୍ଚଳରେ ଯାଉଥିବାର ଦେଖିବାକୁ ମିଳିଥିଲା ଏବଂ ମାଲଗୋଦାମ ଥାନା ଅଞ୍ଚଳରେ ଯୋଉ ପାର୍କ ରହିଛି ସେଇ ନିକଟରେ ସିସିଟିଭିରେ ମଧ୍ୟ ଜଣାପଡିଛି ସେ ସାଇକେଲରେ ଯାଉଥିବା ମଧ୍ୟ ଦେଖାଯାଇଛି ଏବଂ ମାଲଗୋଦାମ ଥାନା ଅଞ୍ଚଳରେ ଏକ ଇଂଲିଶ ମିଡିୟମ ସ୍କୁଲରେ ସେ 6 କ୍ଲାସରେ ପଢୁଥିଲେ ଏବଂ ଗତକାଲି
କାଲି କଣ ଦେବାଶିଷ ସ୍କୁଲ ଯାଇଥିଲେ ଯେ ଯେତେବେଳେ ସେ ଫେରି ନଥିଲେ, ନା ନାଇଁ ସ୍କୁଲରୁ ଫେରିବା ପରେ ସାଙ୍ଗସାଥୀଙ୍କ ପାଖକୁ ଯାଇଥିଲେ?
ଦେଖନ୍ତୁ, ଗତକାଲି ସେ ସ୍କୁଲକୁ ଯାଇନଥିଲେ ଏବଂ ଘରେ ଥିଲେ ଏବଂ ଘରୁ ଯେତେବେଳେ ଯାଇଥିଲେ ଏବଂ ଏହାପରେ ଯେତେବେଳେ ଘରକୁ ଫେରି ନଥିଲେ ତାଙ୍କ ପରିବାର ଲୋକ ଏ ନେଇ ଖୋଜାଖୋଜି କରିଥିଲେ। ତେବେ କିଛି ସମୟ ପୂର୍ବରୁ ତାଙ୍କର କାଳିଆବଦା ନିକଟ ମହାନଦୀ ପଠାରୁ ହିଁ ତାଙ୍କର ମୃତଦେହ ମିଳିଛି ଏବଂ କେମିତି ଏ ଘଟଣା ଘଟିଲା ତାର ତ ପୋଲିସ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ। କିନ୍ତୁ ପରିବାର ଲୋକ ଅନେକ ସନ୍ଦେହ କରୁଛନ୍ତି ଯେ ପ୍ରକୃତରେ ଘଟଣା କଣ, ତାଙ୍କ ପୁଅ କିପରି ସେଠାକୁ ଗଲା, ଏ ଘଟଣାର ସବୁ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହବ।
ଦେବାଶିଷ, ଆପଣ ଏଇଆ କହୁଛନ୍ତି କି, ଟିକେ ସ୍ପଷ୍ଟ ଭାବେ କହିବେ ଯେ ଯଦିଓ ସ୍କୁଲ ପାଇଁ ବାହାରିଥିଲେ ସେ ସ୍କୁଲ ଯାଇନଥିଲେ ନା ନାଇଁ ଘରେ ବି ଜାଣିଥିଲେ ଯେ ସେ ସ୍କୁଲ ଯାଇନାହାନ୍ତି ବୋଲି?
ଦେଖନ୍ତୁ ରାଜେଶ, ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଗତକାଲି ସେ ସ୍କୁଲ ଯାଇନଥିଲେ ଏବଂ ସେ ଘରେ ଥିଲେ ଏବଂ ଘରୁ ସାଇକେଲରେ ଆସିଥିଲେ। ଏବଂ ଯେତେବେଳେ ଘରକୁ ଫେରି ନଥିଲେ ସେତେବେଳେ ତାଙ୍କ ପରିବାର ଲୋକ ଯାଇକି ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ।
ତ ଏବେ ଯେତେବେଳେ ମୃତଦେହ ଠାବ ହୋଇଛି ଦେବାଶିଷ, ନିଶ୍ଚିତ ରୂପେ ୟାର ତ ପିଏମ୍ କରାଯିବ, କିନ୍ତୁ ପରିବାର ଲୋକଙ୍କର ଯଦିଓ ପ୍ରତିକ୍ରିୟା ନ ମିଳି ପାରୁଥିବ, କିନ୍ତୁ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଆସୁଛି କି ଯେ କାହା ଉପରେ ସନ୍ଦେହ ଯାଉଛି, ପିଲା ଜଣକ ଡିପ୍ରେସ ଥିଲେ ଗତକାଲି ନା ନାଇଁ ସେ ଭଲ ଥିଲେ, କୌଣସି ଦୂର ସମ୍ପର୍କୀୟଙ୍କ ଠାରୁ ପ୍ରତିକ୍ରିୟା ଆସୁଛି କି ଯିଏ ସେଠି ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ପ୍ରତିକ୍ରିୟା ହସ୍ତଗତ ହୋଇପାରିନି, କିନ୍ତୁ ଦେଖନ୍ତୁ ଯାହା ପୋଲିସ ପ୍ରାଥମିକ ସୂଚନା ଆମ ପାଖରେ ରହିଛି, ଯାହା ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ମଙ୍ଗଳାବାଗ ଥାନା ଅଧିକାରୀ କହୁଛନ୍ତି ହୁଏତ ସୁଇସାଇଡ କରିଥାଇପାରେ, କିନ୍ତୁ ଏଇ ଘଟଣାକୁ ଆପଣ ଯଦି ଦେଖିବେ ଜଣେ ଷଷ୍ଠ ଶ୍ରେଣୀର ଛାତ୍ର ବା
ମାତ୍ର ଷଷ୍ଠ ଶ୍ରେଣୀରେ ପଢୁଥିବା ଛାତ୍ର, ରାଇଟ୍?
ଜଣେ ସୁଇସାଇଡ କାହିଁକି କରିବ ଏବଂ ଏହାକୁ ନେଇକି ସନ୍ଦେହ ବଢୁଛି। ପ୍ରକୃତରେ ଆପଣ ଯାହା ପ୍ରଶ୍ନ ମଧ୍ୟ କରୁଥିଲେ ଯେ ମାନସିକ ବିକାର ଭିତରେ ଥିଲେ କି ମେଣ୍ଟାଲ ଡିପ୍ରେସ ଭିତରେ ଥିଲେ କି, କାରଣ ଜଣେ 6 କ୍ଲାସର ଷ୍ଟୁଡେଣ୍ଟ ମାତ୍ର 11ରୁ 12 ବର୍ଷ ହେଇଥିବ, ଯାହା ତାଙ୍କ ବୟସ ବର୍ତ୍ତମାନ ଜଣାପଡିଛି ବା ପରିବାର ଲୋକ ପୋଲିସକୁ ଯାହା କହିଛନ୍ତି ମାତ୍ର 11ରୁ 12 ବର୍ଷ ବୋଧହୁଏ ହେଇଛି ଏବଂ ଏଭଳି ଜଣେ 11-12 ବର୍ଷର ଛାତ୍ର ହଠାତ୍ ସୁଇସାଇଡ କାହିଁକି କରିବ, ଯେତେବେଳେ ଘରୁ ସେ ପରିବାରରେ କହିକି ଆସିଛି ଯେ ମୁଁ ବାହାରକୁ ବୁଲିବାକୁ ଯାଉଛି, ଏକଥା ମଧ୍ୟ ଯାହା ଜଣାପଡିଛି। ଏବଂ
କହିଲେ ଯେ ଏକଦମ ଛୋଟ ପିଲା, ଏବେ ସେ ଟିନ୍ ଏଜ୍ କୁ ମଧ୍ୟ ଯାଇନାହାନ୍ତି, ତାଙ୍କର ଏମିତି କଣ ଟେନସନ ରହିବ, ଡିପ୍ରେସନ ରହିବ ଯେ ଯୋଉଥିପାଇଁ ସେ ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣେଇବେ? ଆଚ୍ଛା, ମୁଁ ଜାଣିବାକୁ ଚାହିଁବି ଦେବାଶିଷ, ଇଏ କଣ ତାଙ୍କ ବାପା ମାଙ୍କର ଗୋଟିଏ ବୋଲି ପୁଅ କି?
ଏବେ ତାଙ୍କ ପରିବାର ଲୋକଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଯେହେତୁ ବର୍ତ୍ତମାନ ପ୍ରାଥମିକତା ରହିଛି ପୋଲିସ ତାଙ୍କ ପରିବାର ଲୋକଙ୍କ ସହିତ କଥା ହଉଛି ଏବଂ ଯେହେତୁ ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ତାଙ୍କ ବାପା ମା ପରିବାର ଲୋକ ଯୋଉମାନେ ରହିଛନ୍ତି ସେମାନେ ମେଣ୍ଟାଲି ଡିପ୍ରେସ ହେଇଛନ୍ତି ବର୍ତ୍ତମାନ ଏବଂ ବିଶ୍ୱାସ କରିପାରୁନାହାନ୍ତି ଯେ ଏଭଳି ଘଟଣା ଘଟିଥାଇପାରେ। ଏବଂ ଯୋଉ ଅଞ୍ଚଳରେ ତାଙ୍କ ଡେଡ ବଡିଟି ମିଳିଛି ସ୍କୁଲରୁ ମାତ୍ର ଅଳ୍ପ ଦୂର ରହିଛି।
ତାହା ଗୋଟିଏ ବଡ ସନ୍ଦେହ ସୃଷ୍ଟି କରିଛି ଯେ ପ୍ରକୃତରେ ଘଟଣା ପଛରେ ଆଉ କିଛି ରହିଛି କି। ଏବଂ
ସେଇ ପିଲାଟିର ଫଟୋ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଦେବାଶିଷ, ଆପଣ ଦେଖିପାରୁଛନ୍ତି ଷଷ୍ଠ ଶ୍ରେଣୀରେ ପଢୁଥିବା ସେଇ ଛୋଟ ପିଲାର ଫଟୋ, ଯାହାର ମୃତଦେହ ଆଜି କାଳିଆବୁଦା ନିକଟ ମହାନଦୀ ଘାଟରୁ ମିଳିଛି। ତେବେ କାହିଁକି ପିଲା ଜଣଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପଛର କାରଣ କଣ ତାହା ପୋଲିସ ତ ଖୋଜିବ, କିନ୍ତୁ ପ୍ରାଥମିକ ତଦନ୍ତରୁ ଯେଉଁଭଳି ଭାବେ ଆତ୍ମହତ୍ୟା କୁହାଯାଉଛି, ସେଠି ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ମାତ୍ର ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ପିଲାଟିଏ କଣ ଆତ୍ମହତ୍ୟା କରିପାରେ? ତାର କଣ ଏମିତି ଡିପ୍ରେସନ ହୋଇଥିବ ଯେ ସେ ଆତ୍ମହତ୍ୟା ଭଳି ଚରମପନ୍ଥା ବାଛିବ ଘର ଲୋକଙ୍କୁ ନିଜର ସମସ୍ୟା ନ କହି? ତେଣୁକରି ଆତ୍ମହତ୍ୟାକୁ ତ ସହଜରେ ଗ୍ରହଣ କେହି କରିପାରିବେ ନାହିଁ, ସେ ପରିବାର ହୁଅନ୍ତୁ କିମ୍ବା ଯଦି ଦେଖିବା ତେବେ ସୋସାଇଟି ମଧ୍ୟ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଏଇ ଛୋଟ ପିଲାଟିର ମୃତ୍ୟୁ କାହିଁକି ହେଲା? ଏବଂ ଯେଉଁଭଳି ଭାବେ ଆମ ସିନିୟର ରିପୋର୍ଟର ମଧ୍ୟ ଲଗାତାର ଭାବେ କହୁଛନ୍ତି ଯେ ଯେଉଁଠୁ ତାଙ୍କ ମୃତଦେହ ମିଳିଲା, ଅର୍ଥାତ୍ କାଳିଆବୁଦା ନିକଟ ମହାନଦୀ ଘାଟରୁ, ସେଠୁ ତାଙ୍କ ସ୍କୁଲ ଅଳ୍ପ ବାଟ ଦୂର, କିନ୍ତୁ ଗତକାଲି ସେ ସ୍କୁଲ ଯାଇନଥିଲେ, ଘରେ ଥିଲେ, ତାପରେ ସାଇକେଲ ଧରି ବାହାରିଥିଲେ। କାହିଁକି ବାହାରିଥିଲେ, ମୃତ୍ୟୁ କାହିଁକି ହେଇଛି, ଇଏ ଏକ ଆଶ୍ଚର୍ଯ୍ୟଚକିତ ଭଳି କଥା, ଯାହା ଉପରୁ ପରଦା କେବଳ ପୋଲିସ ହଟେଇ ପାରିବ, କିନ୍ତୁ ପରିବାର ଲୋକ ନିଶ୍ଚିତ ରୂପେ ଦୁଃଖରେ ଭାଙ୍ଗି ପଡ଼ିଥିବେ। ଦେବାଶିଷ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ସାଙ୍ଗସାଥୀଙ୍କୁ ପୋଲିସ ପଚରାଉଚରା ଆରମ୍ଭ କଲାଣି କି?
ଦେଖନ୍ତୁ, ଯେହେତୁ ତାଙ୍କ ସାଙ୍ଗସାଥି ମଧ୍ୟ ସମବୟସ୍କ, ପାଖାପାଖି 10-11 ବର୍ଷ ପିଲା, ସେମାନଙ୍କୁ ବର୍ତ୍ତମାନ ପଚରା ପଚରି କରିବା ସମ୍ଭବପର ନୁହେଁ। ସେଭଳି ଢଙ୍ଗରେ ମଧ୍ୟ ପଚାରିବ ନାହିଁ ଏବଂ ହୁଏତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚରା ପଚରି କରାଯାଇପାରେ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରିବ। ଏବଂ ଗତକାଲି ମଧ୍ୟ ମୁଁ ଯାହା ସୂଚନା ରହିଛି, ଗତକାଲି ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆସି ପୋଲିସ ପଚରାଉଚରା ଗତକାଲି ରାତିରେ ମଧ୍ୟ କରିଥିଲା ଯେ ପ୍ରକୃତରେ କଣ ଘଟଣା ହେଇଛି, ସ୍କୁଲକୁ ଆସିଥିଲା ନା ନାହିଁ।
ପୋଲିସ ସିଧା ଯଦିଓ ସାଙ୍ଗସାଥୀଙ୍କୁ ପଚାରି ପାରିବ ନାହିଁ ଦେବାଶିଷ, କିନ୍ତୁ ନିଶ୍ଚିତ ରୂପେ ସ୍କୁଲ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ, ତାଙ୍କ ଅଭିଭାବକଙ୍କ ମାଧ୍ୟମରେ ଇଏ ପଚରାଉଚରା ହେଇପାରିବ ଏବଂ ଦେଖାଯାଉ ଇଏ ତଦନ୍ତର ଅଗ୍ରଗତି କୁଆଡ଼େ ଯାଉଛି ଏବଂ ଇଏ ଛୋଟ ପିଲାଟିର ମୃତ୍ୟୁର କାରଣ ଉପରୁ କେବେ ପରଦା ହଟୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।